ସ୍କାନ ଷ୍ଟିଲ୍ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ, ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବରପାଲିଠାରେ ସ୍ଥାପିତ ସ୍କାନ ଷ୍ଟିଲ୍ କାରଖାନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ, ସେହି ଉଦ୍ଦେଶ୍ୟରେ ପ୍ରତିବର୍ଷ ପରି ଏହି ବର୍ଷ ସ୍କାନ ଷ୍ଟିଲ୍ ପକ୍ଷରୁ କାରଖାନା ପରିସରରେ ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ କାରଖାନାର ପରିଚାଳନା ନିର୍ଦ୍ଦେଶକ ରାଜେଶ କୁମାର ଗଡ଼ୋଡ଼ିଆ, ଫ୍ୟାକ୍ଟ୍ରି ପରିଚାଳକ ବିନୀତ କୁମାର ଗଡ଼ୋଡ଼ିଆଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ରାଉରକେଲା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଏମ୍ ସୋରେନଙ୍କ ନେତୃତ୍ୱରେ ପବିତ୍ର କୁମାର ପଳାଇ, ଶୁଭେନ୍ଦୁ କୁମାର ସାହୁ, ଦିଲ୍ଲୀପ କୁମାର ପୁଥାଳ ଓ ବୀରେନ କୁମାର ସିଂଙ୍କ ସହଯୋଗରେ କାରଖାନାର କାର୍ଯ୍ୟନିର୍ବାହୀ ଶ୍ରମିକମାନଙ୍କଠାରୁ ରିପୋର୍ଟ ଲେଖିବା ମଧ୍ୟରେ 55 ୟୁନିଟ୍ ସଂଗ୍ରହ କରିଥିବା ଜାଣିବାକୁ ମିଳିଥିଲା ଓ ସମସ୍ତ ରକ୍ତଦାତାମାନଙ୍କୁ ପ୍ରଶଂସା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ କାରଖାନାର ଆର୍ଆଇ ସୁବ୍ରତ କୁମାର ନାୟକ, ଏଚ୍ଆର୍ ମୁଖ୍ୟ ହରିଓମ ମିଶ୍ର, ଅତିରିକ୍ତ ଏଚ୍ଆର୍ ଶ୍ରୀବତ୍ସନାଥ ନାୟକ, ଶ୍ରୁତିରଞ୍ଜନ ନାୟକ, ଯଜ୍ଞବ୍ରତ ଦାସ, ସରୋଜ କୁମାର ଗୋପ, ଭଦ୍ରପ୍ରସାଦ ଜେନା ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ।
हरिओम मिश्रा, स्कैन स्टील के एचआर हेड में है। 5 साल से यहीं पे है, इसी कंपनी में, स्कैन स्टील। लास्ट टाइम से भी हम लोग ये ब्लड डोनेशन कैंप करा रहे हैं यहाँ पर और लास्ट 3 इयर्स से हम लोग ब्लड डोनेशन कैंप कराए हैं और 100 यूनिट और मोर देन 100 यूनिट हमेशा हम लोग यूनिट 1, 2 और 3 में से कलेक्ट होता है।
ब्लड जो कलेक्ट करते हैं सर, खाली आपके स्टाफ से ही यहाँ पे और वर्कर मिल करके ही, बाहर के लोग नहीं रहते?
बाहर के लोग नहीं रहते हैं।
तो आप उम्मीद कितने यूनिट का ये कर रहे हैं कि संग्रह हो जाएगा?
आज तो 70 के अप्रोक्स होना चाहिए। 70 तक में, शाम तक में हो जाना चाहिए।
और कुछ मैसेज देना चाहेंगे ब्लड कैंप के ऊपर, जैसे लगाते हैं लोगों को इसके ऊपर?
यहाँ पर जैसे यहाँ समाज है, वहाँ पे सबको दिमाग में यही रहता है कि ब्लड देने से वजन कम हो जाता है या शरीर कमज़ोर हो जाता है, लेकिन ऐसा होता नहीं है। ब्लड डोनेशन आप लोग सब जानते हैं, रक्तदान महादान होता है। यहाँ पे हम लोग अपने यहाँ के लड़के को भी समझाते हैं। बहुत सारे लड़के भी जागृत हो भी गए हैं और हम लोग भी चाहते हैं कि आप लोग सबको रक्तदान करें, जिससे कि हमारा समाज सुदृढ़ हो और अच्छे से काम हो।
कहाँ की टीम आई हुई है सर रक्तदान शिविर?
ये आरजीएच के हैं, राउरकेला गवर्नमेंट हॉस्पिटल के हैं।
ମୁଁ ଡକ୍ଟର ଏମ୍ ସୋରେନ, ରାଉରକେଲା ଓଡ଼ିଶା ବ୍ଲଡ଼ ସେଣ୍ଟର, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ। ଆମେ ଆଜି ସ୍କାନ ଷ୍ଟିଲ୍ ତରଫରୁ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିରେ ଆମର ବ୍ଲଡ଼ କଲେକ୍ସନ୍ ଟିମ୍ ଏଠି ଆସି ଉପସ୍ଥିତ ହୋଇଛନ୍ତି ଏବଂ ବହୁତ ଖୁସିର କଥା ଯେ ଏଠାରେ ସ୍କାନ ଷ୍ଟିଲ୍ର କର୍ମକର୍ତ୍ତା ଏବଂ କର୍ମଚାରୀ ସମସ୍ତେ ଅନେକ ଖୁସିର ସହିତ ସ୍ୱେଚ୍ଛା ଭାବରେ ରକ୍ତଦାନ କରୁଛନ୍ତି। ଆଉ ଏହା ମଧ୍ୟ ଏକ ସମାଜକୁ ଏକ ମେସେଜ ଯେ ଏହିପରି ବିଭିନ୍ନ ଅର୍ଗାନାଇଜେସନ୍ ମାନେ ବିଭିନ୍ନ ସମୟରେ ଆଗେଇ ଆସନ୍ତୁ ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ଯେହେତୁ ଆପଣମାନେ ଜାଣିଛନ୍ତି, ରକ୍ତର ଚାହିଦା ସଦାବେଳେ ରହିଛି ଏବଂ ଆଜି ମଧ୍ୟ ଯେତେ ରକ୍ତଦାନ ହେଉଛି, ସେଥିରୁ କେବଳ 80% ଲୋକ ହିଁ ସେଥିରେ ଲାଭ ପାଉଛନ୍ତି। ଆହୁରି 20% ଲୋକ ଏବେ ମଧ୍ୟ ରକ୍ତ ପାଇପାରୁନାହାନ୍ତି।
ଆଜି ଯେଉଁ ଆଜ୍ଞା ରକ୍ତଦାନ ଶିବିର ହେଲା, ଆଉ କେତୋଟି ସଂଗ୍ରହ ହେଇଛି ରକ୍ତ, ତା ବିଷୟରେ କିଛି କହିବେ?
ଆମେ ଆଶା କରୁଛୁ, ଯେଉଁ ଭାବରେ ଯେଉଁ ଆଗ୍ରହ ସହିତ ସେମାନେ ରକ୍ତ ଦାନ ଦେଉଛନ୍ତି, 50ରୁ ଅଧିକ ୟୁନିଟ୍ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏଇଟା ମଧ୍ୟ ଅନେକ ସ୍ୱାଗତ ଯୋଗ୍ୟ ଏବଂ ଆମେ ଆଶା କରୁଛୁ ଏହି ପ୍ରକାର ଶିବିର ଗୁଡ଼ିକ ଆୟୋଜନ କରାଯାଉ ବିଭିନ୍ନ ସମାଜର। ଆପଣ ଗଣମାଧ୍ୟମ ଦ୍ୱାରା ମୁଁ ଏହା ମଧ୍ୟ କହିବା ପାଇଁ ଚାହେଁ ଯେ ସମାଜରେ ଯେତେ ଗୁଡ଼ାଏ ଅର୍ଗାନାଇଜେସନ୍ ଅଛନ୍ତି, ସମସ୍ତେ ଆଗେଇ ଆସନ୍ତୁ। ଯେହେତୁ ବ୍ଲଡ଼ର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ, ତେଣୁ ବ୍ଲଡ଼ ଆମେ ଯଦି ସମାଜରେ ସଂଗ୍ରହ ନେଇପାରିବା, ଆମ ସମାଜର ଯେଉଁ ଚାହିଦା ଯେଉଁମାନଙ୍କୁ ରହିଛି, ସେମାନଙ୍କୁ ଆମେ ସେ ସୁବିଧାଟି ଦେଇପାରିବା ନାହିଁ। ତେଣୁ ଏହା ଆମର ଆଗ୍ରହ ରହିଛି, ସମସ୍ତେ କେମିତି ରକ୍ତଦାନ ପାଇଁ ଆଗେଇ ଆସିବେ। ଧନ୍ୟବାଦ।
ଧନ୍ୟବାଦ।
ସୁବ୍ରତ କୁମାର ନାୟକ, ମ୍ୟାନେଜର ପିଆର।
ଆପଣ ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଏଇଟା କେତେ ବର୍ଷରୁ ରହୁଛି ତା
ଏଇଟା ସାର୍ ନିୟର ଆବାଉଟ୍ 10 ବର୍ଷ ହେଇଯିବ। ଆମେ କଣ୍ଟିନ୍ୟୁଅସଲି ପ୍ରତିବର୍ଷ ରକ୍ତଦାନ ଶିବିର କରୁଛୁ।
ମୁଖ୍ୟତଃ ଉଦ୍ଦେଶ୍ୟ ରହୁଛି, ଯେହେତୁ ଆମେ ବି ଗୋଟେ କମ୍ପାନୀ ଆମର ଅଛି, ପ୍ରତି କମ୍ପାନୀରେ ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା, କିଛି ନା କିଛି ଫାଟାଲ ହେଉଛି, ତ ସେଥିପାଇଁ ନିହାତି ବ୍ଲଡ଼ଟା ଦରକାର ପଡ଼ୁଛି। ତେଣୁ ଆରଜି ସହିତ ମିଶିକିରି ଆମେ ଏଇଟା ଏଥିପାଇଁ କରୁଛୁ ଯେ ଅର୍ଜେନ୍ସି ସମୟରେ ସେମାନେ ବି ଆମକୁ ନଥିଲେ ବି ବ୍ଲଡ଼ ସେମାନେ ଆରେଞ୍ଜ କରିକି ଆମକୁ ଦେଉଛନ୍ତି। ତେଣୁ ସେଥିପାଇଁ ଆମର ସ୍କାନ ଷ୍ଟିଲ୍ ୟୁନିଟ୍ 1, 2, 3 ତିନିଟାରେ ଆମେ ପ୍ରତିବର୍ଷ କରୁଛୁ ଏବଂ ମୋର୍ ଦାନ୍ 100 ୟୁନିଟ୍ସର ବ୍ଲଡ଼ ଆମେ କଲେକ୍ସନ୍ କରୁଛୁ। ଆଜ୍ଞା, thank you.
Sundargarh ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।